ହେଲ୍ପର ଅଛି।
ଆପଣ ନାଁ କ'ଣ?
ବାସନ୍ତୀ ସେନ।
ହଁ, ଆଜି ଆମେ ଆସିଲା ବେଳେ ଦେଖିଲୁ ଆପଣ ପାଠ ପଢ଼ଉଛନ୍ତି ଛୁଆମାନଙ୍କୁ। ଦିଦି କାହାନ୍ତି?
ଦିଦି ଯେଦିନ ନଥାନ୍ତି, ମୋତେ ଦୁଇଟା କାମ କରିବାକୁ ପଡ଼ିବ ଯେ ମୁଁ ରାନ୍ଧା ସହିତ ଗୀତ ଗାଇବି, ଛୁଆମାନଙ୍କୁ ପଢ଼ିବାକୁ କହିବି, ତ ସବୁ କାମ ମୋତେ କରିବାକୁ ପଡ଼େ।
ଦିଦି ଆଜି କାହାନ୍ତି?
ଦିଦି କହିଲେ ଯେ ମୁଁ ଆଜି ସକାଳ ଆସିଲେ, କହିଲେ ଯେ ମୁଁ ଆଜି ଛୁଟିରେ ଅଛି, ତୁମେ ଯାହା କର, ଡ୍ୟୁଟି କରିଦେବ ଯାଇକି। ମୁଁ
ଦିଦି କେବେ କେବେ ସବୁ ଛୁଟି ରୁହନ୍ତି ନା ସବୁଦିନ ଆସନ୍ତି?
ନା, ଏମିତି ମିଟିଂ ଯାଆନ୍ତି, ଆସିକି କହିବେ ମୁଁ ସବୁ କାଟି ଦେଇଛି ଆଉ ତୁମେ ରାନ୍ଧିଦିଅ, ମୁଁ ପଳେଇଗନି। ମୁଁ କୁହେ ଯେ ସକାଳ ତୁମେ କରିଦେଇକି ଯାଉନ, ମୁଁ ଛୁଆମାନଙ୍କୁ ନେଇକି ହଇରାଣ ହେଉଛି। ସେ ଦିଦି କହିବେ ଯେ ହଉ, ଦିନେ ଦିନେ କରିଦେବା ସକାଳ, ଏମିତି କୁହନ୍ତି। ଦିନେ ଦିନେ କହିବେ। ହଁ, ସେମିତି ଆସନ୍ତିନି, ଦେଖୁଛନ୍ତି ଯାହା କହୁଛନ୍ତି, ଆଉ ମୁଁ କହିମି କିସ?
କେତେ ଦିନ ଆସୁନାହାନ୍ତି?
ନା, ମୁଁ ସେମିତି କହିମି କିସ? ଆପଣ ଗାର୍ଡ଼ିଆନଙ୍କ ପାଖରୁ ଶୁଣିଲେ ନା।
ନା, ଆପଣ ଅଛନ୍ତି, ୱାର୍କର ଅଛନ୍ତି, ଆପଣ ଜାଣିଥିବେ ଦିଦି।
ହଁ, ସେମିତି ଆସନ୍ତିନି ତ 4 ଦିନକୁ, 15 ଦିନକୁ, 8 ଦିନକୁ ଥରେ ଲେଖା କହିବେ ଯେ ମୁଁ ଆଜି ମିଟିଂ ଯିମି, ସେଠି ଆମର ମିଟିଂ ହେଉଛି, ବସ୍ତାର ହେଉଛି, ସେ ପାଉଁଶକୁଲିର ହେଉଛି, ଏମିତି କହିକି ତ ଆସନ୍ତିନି ଆଉ।
ମାସଟାରେ କେତେ ଦିନ ଆସନ୍ତି?
ସେମିତି ବହୁତ 11 ଦିନ କି 10 ଦିନ, 15 ଦିନ ଏମିତି ଛୁଟିରେ ରୁହନ୍ତି।
ଡ୍ୟୁଟି କେତେ ଆୱାର?
ଆସନ୍ତି ଘଣ୍ଟେ ଅଧଘଣ୍ଟେ।
କେତେ ଦିନ ଡ୍ୟୁଟି ଆପଣଙ୍କର?
ଏମିତି ଛୁଆମାନଙ୍କ ପାଖ ଖାଲି କାଢ଼ି ଦେଇକି ଚାଲିଯିବେ।
ମାସରେ କେତେ ଦିନ ଡ୍ୟୁଟି ଆପଣମାନଙ୍କର?
ହଁ, ସେମିତି କେତେ ଦିନ ମୁଁ ଆଉ ଜାଣିନି।
26 ଦିନ ନା 24 ଦିନ, କେତେ ଦିନ ଡ୍ୟୁଟି ଆପଣଙ୍କ ମାସରେ?
ମୁଁ ସେମିତି ଜାଣିନାହିଁ।
ଜାଣିନାହାନ୍ତି?
ନା।
ଦିଦି କେତେ ମାସରେ କେତେ ଦିନ ଆସନ୍ତି ସେ ଜାଣିନାହାନ୍ତି?
ସେମିତି ଆସନ୍ତି ତ ମୁଁ କହିମି କିସ, ଗାର୍ଡ଼ିଆନଙ୍କ ପାଖରୁ ଶୁଣିଲେ।
କେତେ ସମୟ ପାଠ ପଢ଼ାନ୍ତି?
ହଁ, ସେମିତି ପଢ଼ନ୍ତି ଯାହା ବି ତାଙ୍କର ସବୁ ସମୟ ଫୋନରେ ଯେ ଆମର ଏଠି ଇଏ ଦିଦିଙ୍କ ସହିତ, ଦିଦି ତାଙ୍କ ଦିଦିଙ୍କ ସହିତ ଏକା ବି କଥା ହୁଅନ୍ତି। କେଡ଼ି କିସ ସବୁ, ମୋର ବହୁତ ବାଡ଼େନା ଆସୁଛି, ମୁଁ କିସ କରିମି।
ତଥାପି ମାସଟାରେ 5 ଦିନ ଡ୍ୟୁଟି କରନ୍ତି ଦିଦି, ଆସନ୍ତି ପଢ଼େଇବା ପାଇଁ?
ହଁ, କରନ୍ତି।
ମାସଟାରେ 5 ଦିନ
ଆସନ୍ତି, କିନ୍ତୁ କେତେଟା ଆମର ହଁ କରନ୍ତି 20-25 ଦିନ, କେଦିନ ଆସନ୍ତି, କିଏ ମାସର କେଦିନ 8-10 ଦିନ, 8-10 ଦିନ ଆବସେଣ୍ଟ ରୁହନ୍ତି, ଏରକମ ବି ହୁଅନ୍ତି।
ରେଗୁଲାର ତାହେଲେ ଦିଦିଙ୍କର ପ୍ରତ୍ୟେକ ମାସ ବନ୍ଦ ଚାଲିଛି?
ସେମିତି କରନ୍ତି ତ ମୁଁ ଆଉ କହିମି କିସ।
ସେମାନେ ଅଙ୍ଗନବାଡ଼ି ଦିଦି, ମୋ ଛୁଆ ତ ଏବେ ବାହାରି ପଡ଼ିଲେନି। ମୁଁ ଆଗରୁ କମ୍ପ୍ଲେନ୍ କରିମି କହୁଥିନି, ହେନେ ମୁଁ ଯାଇପାରୁନାହାନ୍ତି, ମୋ ଗାଁକୁ ବି ଯାଇପାରୁନାହାନ୍ତି, କେହି ବି ଆସନ୍ତିନି, ମୋ ହାବଡ଼ର ବି କେହି ପଢ଼ନ୍ତିନି। ଆଉ ମୁଁ ଚାହୁଁଛି ଯେ ଅଙ୍ଗନବାଡ଼ି ଦିଦି ଆମ ସ୍କୁଲ ନ ରହୁ, ବାହାରି ଯାଆନ୍ତୁ, କାହିଁକି ନା ସେ ଅଧେ ଛୁଆକୁ ପାଠ ପଢ଼ାନ୍ତିନି ଆଉ ଆସନ୍ତି ଆଉ ପୂଜାରୀ ସହିତ ତାଙ୍କର ବେଶୀ ଝଗଡ଼ା ଲାଗେ। ଆମେ ଏଇ ଘର ପାଖରେ ଅଛନ୍ତି, ତାପରେ ସେମାନେ ସବୁବେଳେ ତାଙ୍କର ଦୁଇ ଜଣଙ୍କ ଲାଗା ଚାବି ଯଦି ଥିବ ଛୁଆମାନେ ଆସିକି ପିଣ୍ଡାରେ ବସିବ। ଏଭଳିଆ ଦିଦି ମୋର ଦରକାର ନାହିଁ, ପାଠ ପଢ଼ିବା ଦରକାର ନାହିଁ। ଛୁଆମାନେ ତ କିଛି ଓ କି ବୋ କି କିଛି ନାହିଁ, ଓ ଆଜି ଶିଖିବ ସେପଟେ ସାର୍ମାନେ ତ ପଢ଼ୁନାହାନ୍ତି। ଅଙ୍ଗନବାଡ଼ି ଦିଦି ଜମା ଆସୁନାହାନ୍ତି। ଯଦି ବି ଆସନ୍ତି 8ଟା 8:15 କି 20 ବେଳେ ଆସିବ, ତାଙ୍କର ଖାଇବା ଜିନିଷ ସବୁ ରଖିଦେଇକି ପଳିଯାଆନ୍ତି। ଏଇ ଏବେକୁ ବର୍ଷେ ପାଖାପାଖି ହେଇଗଲାନି, ସେ ଜମା କ୍ଲାସ୍ କରୁନାହାନ୍ତି। ଯଦି ବି ଆସୁଛନ୍ତି ଖାଇବା ରଖିକି ପ୍ରେଜେଣ୍ଟ ପକେଇ ଦେଇକି ପଳେଇ ଯାଉଛନ୍ତି। ସେ ଜମା
ପଚାରିଲେ କୁଆଡ଼େ ଯାଉଛନ୍ତି, କ'ଣ କହୁଛନ୍ତି?
କହିବ ମିଟିଂ, ସବୁବେଳେ କହିବ ମୁଁ ମିଟିଂ, ମିଟିଂର କେହି ଦିନ ଛୁଟି ନାହିଁ। ମୁଁ କହିନି ଯଦି ମିଟିଂ ଅଛି ତୁ ଚାକିରି ଛାଡ଼ିଦେ, ଚାକିରି କରିବା ଦରକାର ନାହିଁ, ଯେ ମୋ ପଇସା ମୋର ଦରକାର ନାହିଁ, ମୋର ମାଷ୍ଟରଗିରି କରିବା ଦରକାର ନାହିଁ, ଚାକିରି ଛାଡ଼ିଦିଅ, ମୋର ଏଭଳିଆ ମାଷ୍ଟର ଦରକାର ନାହିଁ।
ଆପଣମାନେ ସୁପରଭାଇଜରକୁ ଅଭିଯୋଗ କରିଥିଲେ?
କାହିଁ ସୁପରଭାଇଜର ଆସୁଛନ୍ତି, ଆମ କାହିଁ ହାବୁଡ଼ ପଡ଼ୁନି। ତଥାପି ଆମେ ଘର ପାଖରେ ଅଙ୍ଗନବାଡ଼ି କରୁଛେ, କେହି ବେଳେ ସବୁବେଳେ କମ୍ପ୍ଲେନ୍, ଛୁଆମାନେ ଆସିକି ବସିଥିବେ, ଏଆଡ଼େ ସିଆଡ଼େ ବୁଲୁଥିବେ, ସାର୍ ଆସିବେନି, ରୋଷେଇ ବାଲା ବି।
ବ୍ଲକରେ CDPO ମ୍ୟାଡ଼ାମକୁ କହିଛନ୍ତି ଏ ବାବଦରେ?
ନାଇଁ, କହିନା, ଆସିନାହାନ୍ତି, ଆମେ ବି ଯାଇନାହାନ୍ତି। ଆମେ ଯେ ଯିବୁ କେମିତି? ସମସ୍ତେ ଜୁଟ ହେଲେ ନା କେହି ମାନେ ଆମେ ଏଇଠି ଅଛେ, ଆଉ ବି ଯେମାନଙ୍କୁ ସେମାନଙ୍କୁ ମାଆମାନଙ୍କୁ କହିନେ ଆମେ କିଛି କହିପାରିବା। ସେ ତ ମାଷ୍ଟର ଆହୁରି ମୁହଁ ଦେଖିକି କଥା ହେବେ। ସେ ଜଣେ ଅଙ୍ଗନବାଡ଼ି ଦିଦି କେହି ବେଳେ ଯେ ଭଦ୍ରଲୋକ ଗାର୍ଡ଼ିଆନ୍ ଆସିବେ ଯେ ଭଲସେ କଥା କହିବେ, ସେରକ ନାହାନ୍ତି ତାଙ୍କର, ସବୁବେଳେ ଅଭଦ୍ର ଭଳିଆ କଥାବାର୍ତ୍ତା ତାଙ୍କର ସବୁବେଳେ। ଦିଦି ଆମକୁ ଦରକାର ନାହିଁ, କାହିଁକି ନା ସେ ପିଲାମାନଙ୍କୁ କି ଚାହାନ୍ତିନି। ଏରକ ଯେ ଖାଇବ ଇଏ କରିବ, ଯଦି ତରକାରୀ ସର୍ଟ ପଡ଼ିବ କିଛି କହିବନି, ମାନେ କହିବ ଯଦି ଆହୁରି ମୁହଁ ଦେଖିକି ଗାଳି ଦେବ ସେ ଏଇଭଳିଆ ସେ। ଆଉ ଯଦି ଯୁକ୍ତି କରିବ ଯେ ପିଲାମାନଙ୍କୁ ସାବୁନ ମାରିକି ଗାଧିବ କି ଇଏ କରିବ, ଛୁଆମାନେ ହଳଦୀ ତେଲ ଥିବ ଯଦି ସୋରିଷ ତେଲରେ ରାନ୍ଧିବ ନା, ସେ ତେଲ ଆଣିବନି,
ହଳଦୀର କଲର ଗୁଣ୍ଡ ମିଶେଇକି ଦଉଛନ୍ତି।
ଏଇ ସବୁ ଭେଜାଲ କରିକି, ଆଉ ପଚା ଅଣ୍ଡା ସବୁ, ଆଳୁ ଏତିକ ଖଣ୍ଡେ କାଢ଼ିବ।